ସମ୍ବଲପୁରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳର କିଶୋରୀ ବାଳିକାମାନଙ୍କୁ ସଚେତନ କରିବା ପାଇଁ ବିଶେଷ ତାଲିମ କାର୍ଯ୍ୟକ୍ରମ ଏବଂ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ବର୍ତ୍ତମାନ କିଛି ବର୍ଷ ମଧ୍ୟରେ କିଶୋରୀ ବାଳିକାମାନେ ଅଜ୍ଞାନତା ଯୋଗୁଁ ଏବଂ ସଚେତନତା ଅଭାବରୁ ବିଭିନ୍ନ ନିର୍ଯାତନାର ଏବଂ ଅତ୍ୟାଚାରର ଶିକାର ହୋଇଥାନ୍ତି। ତେବେ ସହରର ବିଭିନ୍ନ ବସ୍ତି ଅଞ୍ଚଳର ବାଳିକାମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ସଚେତନ କରିବା ପାଇଁ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିଛି ଏବଂ କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଏ ନେଇ ବିଶେଷ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କ୍ଷେତରାଜପୁର ଥାନା ଅଧିକାରୀ ମମତା ପଣ୍ଡା, ଆଇନଜୀବୀ ପୁଷ୍ପାଞ୍ଜଳି ମହାପାତ୍ରଙ୍କ ସମେତ ବହୁ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି କିଶୋରୀ ବାଳିକାମାନଙ୍କୁ ବିଭିନ୍ନ ଦିଗ ନେଇ ସଚେତନ କରିଥିଲେ। ଏଥିରେ ସମ୍ବଲପୁର ସହରର ହେଲ୍ପିଂ ହ୍ୟାଣ୍ଡର ସମ୍ପାଦିକା ଅନିତା ବାଗଙ୍କ ସମେତ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନର ସମସ୍ତ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଜଣେ ବହୁତ ଆଗକୁ ପଢିଲା, ଗୋଟେ ଚାକିରିଟେ ଆପ୍ଲାଏ କଲା, ଚାକିରିଟେ ପାଇଗଲା। ଆଉ କେତେ ଜଣ ନାଇଁ ପାନ୍। ସେଥିଲାଗି ସଭିଏ ତ ଏକା ପାଠ ନାଇଁ ପଢୁନ୍ ନା ବୋଇଲେ ତାଙ୍କୁ ବିଭିନ୍ନ ସିଲେଇ ଶିଖାବା ଲାଗି ଯୋଜନା ଅଛି। ଛୋଟ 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 ଦୁକାନ କରିକି ବିଜନେସ୍ ଏନ୍ତା କରିପାରେ ନା। ଖୁଲି କରି କଥା ଲାଗମୁ, ଭାଇମାନଙ୍କ ସାମ୍ନାରେ ଲାଗମୁ, ସମସ୍ତଙ୍କ ସାମ୍ନାରେ। କାରଣ ଯେନ୍ ପ୍ରକାର ଜିନିଷ ଗୁଡ଼ା ହଉଛି, ସେନୁ ସୁରକ୍ଷାରେ ରଖବା ଲାଗି ଆମର ଛୁଆମାନଙ୍କୁ ଏଟା ବହୁତ ଇଏ ଟାଇମ୍ ହେଲାଣି। ସମସ୍ତେ ଖୁଲମ ଖୁଲା ଡିସ୍କସନ୍ କରୁ, ଜାଣୁ କେନ୍ଟା କାଣା ଏ। ଆଉ ପୁଅ ପିଲାମାନେ ଜାଣୁନ୍ ଯେ କେବେ ସେମାନେ ଝିଅ ସାଙ୍ଗେ ଖରାପ ବ୍ୟବହାର କରବାର ଆଗରୁ ଭାବବେ, ଏଇଟା ମୋର ଭଉଣୀ ହେଇପାରେ, ଏଇଟା ମୋର ମାଟେ ବି ହେଇପାରେ, ନୁହେଁ? ସେଥିଲାଗି ଆମେ ସମସ୍ତେ ଖୋଲା ଭାବେ ଏସବୁ ଡିସ୍କସନ୍ କରବାର ସମୟ ଆସିଗଲାଣି।
ସେ ବିଷୟରେ ମୁଁ ଟିକେ କହିବି ହେଲା। ଆମେ ଗୋଟେ ଘଟଣା ଘଟବାର ଲାଗି ଦେମା କାଁ ହେଲା ଯେ ମ୍ୟାଡାମ ତ କହିଲେ ଯେ ପୋଲିସ କହୁଛେ ଆମର ଷ୍ଟାଫ ନାଇଁ ନ, ଆମେ ସଫିସିଏଣ୍ଟ ସେବା ଦେବାର ଲାଗି ଟିକେ ଆମକେ ପ୍ରୋବ୍ଲେମ ହେବା, ଯେହେତୁ ଷ୍ଟାଫ ଅଭାବ, ଜନସଂଖ୍ୟା ଯେନ୍ ହିସାବରେ ବୃଦ୍ଧି ପାଉଛେ ସେ ହିସାବରେ ଷ୍ଟାଫ ନାଇଁ ନ ହେଲା। ତ ଆମେ କେତେବେଳେ ଏଟାକେ ବ୍ରେକଅପ୍ କରିପାରମା? ଆମେ ଯେତେବେଳେ ସଚେତନ ହେମା। ଠିକ ହିସାବରେ ଯଦି ଆମେ ସଚେତନ ହେଲା, ଆମେ ଗୋଟେ ଘଟଣା ଘଟବାର ପୂର୍ବରୁ ପଛକେ ଫେରି ଆସିପାରମା। ମନେକର ଯିଏ ପୀଡ଼ିତା ସେ ଯଦି ଆରମ୍ଭରୁ ସଚେତନ ହେଇଥାନ୍ତେ କି ଷଡ଼ଯନ୍ତ୍ର ଯୋଉ ଆରମ୍ଭ ହେଲା ତାଙ୍କ ବିରୋଧରେ, ସେ ଷଡ଼ଯନ୍ତ୍ରଟା ଯଦି ସେ ଟିକେ ଭୟଭୀତ ହେଇକିରି ଭାବିଥାନ୍ତେ ଯେ ନାଇଁ, ମୋ ଏଗେନଷ୍ଟ ଗୋଟେ ଷଡ଼ଯନ୍ତ୍ର ହେବାକୁ ଯାଉଛି ଆଉ ୟାର ମୁଁ ଶିକାର ହେବାକେ ଯାଉଛି ବୋଲିକରି ସେ ଯଦି ଡରିକିରି ଫେରି ଯାଇ, ମୋବାଇଲ ଅଛି ହାତ ଉଠେଇଲ, ବାସ୍। ଏଟା ଗର୍ବର କଥା ନୁହଁ ଲୋ ମା, ମୋବାଇଲ ଅଛି ଗର୍ବର କଥା ନୁହଁ ହେଲା। ଏଇ ମୋବାଇଲରେ କେମିତି ଛୁଆମାନେ ଶିକାର ହଉଛନ୍ତି ଶୁଣ, ଏ ଝିଅ ଶୁଣ, ଫଟୋଟା ଉଠେଇଦେଲ। ତମକୁ କେବେ ଏବେ 13 ବର୍ଷ, 14 ବର୍ଷ ହେଲା।
ଦେଖନ୍ତୁ, ଆଜି ହେଲ୍ପିଂ ହ୍ୟାଣ୍ଡ ତରଫରୁ ଗୋଟେ ସଚେତନତା, ଝିଅ ଛୁଆମାନଙ୍କୁ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ଅର୍ଗାନାଇଜ କରିଥିଲା। ଏଥିରେ ମୋତେ ଅତିଥି ଭାବରେ, ସ୍ଥାନୀୟ ଥାନାଧିକାରୀ ଭାବରେ ଅତିଥି ଭାବରେ ଡକାଯାଇଥିଲା। ଏଥିରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ସେମାନେ ଉପକୃତ ହେବେ। ବିଭିନ୍ନ ଡିପାର୍ଟମେଣ୍ଟରୁ ମ୍ୟାଡ଼ାମ ମାନେ ଆସିଥିଲେ। ଯୌନ ନିର୍ଯାତନା ଉପରେ, ଡେ ଟୁ ଡେ ହେଉଥିବା ନାରୀ ଉପରେ ନିର୍ଯାତନା ଉପରେ ତାଙ୍କୁ ବୁଝେଇଲେ ବିସ୍ତୃତ ଭାବରେ। ମୋର ଆଶା ନିଶ୍ଚିତ ସେମାନେ ଉପକୃତ ହେବେ ଏବଂ ଏଇ ବାର୍ତ୍ତା ଯାଇକି ନିଜର ନିକଟସ୍ଥ ସମ୍ପର୍କୀୟମାନଙ୍କୁ ବି ଦେବେ।
ମୁଁ ଅନିତା ବାଗ, ହେଲ୍ପିଂ ହ୍ୟାଣ୍ଡସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କିସୋରି ବାଲିକାମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମ୍ୟାଡ଼ାମ୍ ମାନେ ଆସିଛନ୍ତି ଓ ଯୋଗ ଦେଇଛନ୍ତି ଓ ଝିଅମାନଙ୍କୁ ବହୁତ ସୁନ୍ଦର ଭାବରେ କିପରି ସୁରକ୍ଷିତ ରହିବେ ଏବଂ ଭବିଷ୍ୟତରେ ସେମାନେ କେଉଁ ପ୍ରକାର ଷ୍ଟେପ୍ ନେଇପାରିବେ, ସେସବୁ ବିଷୟକୁ ତାଙ୍କୁ ଶିକ୍ଷା ଦିଆଯାଇଛି। ଆଗକେ ଆମର ସଂଘର ବିଚାର ହେଉଛି ଯେ ଏଇ ଯେଉଁ ଚାଲିଛି ସମାଜରେ, ଯେଉଁ ପ୍ରକାରର କ୍ରାଇମ୍ ଚାଲିଛି, ଯୌନ ନିର୍ଯାତନା ଚାଲିଛି, ଝିଅମାନେ ଯେଉଁ ପ୍ରକାର ଶିକାର ହେଉଛନ୍ତି, ସେମାନଙ୍କୁ କିପରି ଭାବରେ ମାନେ ସଚେତନତା କରାଯିବ, ପ୍ରତ୍ୟେକ ସ୍ଲମ୍ ବସ୍ତିମାନଙ୍କୁ ଯାଇକରି ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାର ବ୍ୟବସ୍ଥା ରହିଅଛି।